ଭୁବନେଶ୍ୱରରେ ଆଜି ହିନ୍ଦୁମାନଙ୍କର ଏକ ବିଶାଳ ସମାବେଶ ହେଉଛି, କାରଣ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ପ୍ରତି ଉତ୍ପୀଡ଼ନ ତା ବିରୁଦ୍ଧରେ ଏ ଜନସମାବେଶ ଏବଂ ହିନ୍ଦୁମାନେ କିଭଳି ଅବସ୍ଥାରେ ବାଂଲାଦେଶରେ ଅଛନ୍ତି ତାକୁ ନେଇ ପ୍ରତିବାଦର ସ୍ୱର। ମୋ ସହିତ କିଛି ଅଛନ୍ତି ବୁଦ୍ଧିଜୀବୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ବାଂଲାଦେଶରେ ଯେଉଁଭଳି ହିନ୍ଦୁମାନଙ୍କୁ ଉତ୍ପୀଡ଼ନ ଦିଆହେଉଛି ଏବଂ ଯେଉଁଭଳି ଭାବରେ କବ୍ଜା କରି ରଖାହେଇଛି, କେତେ କଷ୍ଟ ହେଉଛି ଆପଣ ହିନ୍ଦୁ ହିସାବରେ?
ସେଇଟା ତ ଭାଷାରେ ବର୍ଣ୍ଣନା କରିହେବ ନାହିଁ, କାହିଁକିନା ସେଇଟା ହୃଦୟର କଥା, ମନର କଥା, ଚିନ୍ତାର କଥା, ଚେତନାର କଥା। ଏତିକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଜଲ୍ଦି ଭାରତ ସରକାର କିଛି ଏକ ବିହିତ ପ୍ରତିକ୍ରିୟା ସୃଷ୍ଟି କରନ୍ତୁ, ଯାହାଫଳରେ ଦିନ ପରେ ଦିନ ହିନ୍ଦୁମାନଙ୍କ ଉପରେ, କେବଳ ହିନ୍ଦୁ ନୁହେଁ, ଯେଉଁ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଛୋଟ ପିଲାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ମୁଁ ଭାବୁଛି ବୋଧେ ଆମ ପିଲାଦିନେ ଆମେ ରାକ୍ଷସର ଚରିତ୍ର ପଢ଼ିଥିଲୁ, କିନ୍ତୁ ବାଂଲାଦେଶର ମୁସଲିମମାନେ ଯେ ରାକ୍ଷସର ବି ପରମ ଅଂଶ ବଂଶ ବୋଲି ଏଇଟା ଅନୁଭବ କରାଯାଉଛି।
ପ୍ରତିବାଦରେ ଆଜି କେତେ ସଂଖ୍ୟାରେ ହିନ୍ଦୁମାନେ ଯୋଗଦାନ କରିଛନ୍ତି?
ମୋର୍ ଦାନ୍ 2 ଲାକ୍ସ, 2 ଲକ୍ଷରୁ ଅଧିକ ଲୋକ ଆଜି ସମାଧାନ କରିଛନ୍ତି, ଆହୁରି ବି ଲୋକ ଆସୁଛନ୍ତି। ଆମେ ଯେଉଁ ପ୍ରତିବାଦ ସଭା କରୁଛୁ କାହାରି ବିରୁଦ୍ଧରେ ନୁହେଁ, ନିଜର ସୁରକ୍ଷା ପାଇଁ, ହିନ୍ଦୁ ଚେତନାର ଜାଗ୍ରତ କରିବା ପାଇଁ, ହିନ୍ଦୁଙ୍କ ଭିତରେ ସଚେତନ ଆଣିବା ପାଇଁ। ଏକ ହୁଅ, ଏକ ହୁଅ, ଏକ ହୁଅ।
ମ୍ୟାଡ଼ାମ, ଯେତେବେଳେ ହିନ୍ଦୁମାନଙ୍କୁ ଏକତ୍ର କରିବାକୁ ହୁଏ ସେତେବେଳେ ହିନ୍ଦୁମାନେ ସମସ୍ତେ ଏକାଠି ହେବା ପାଇଁ ଆସନ୍ତି?
ହଁ,
ହକ୍ ପାଇଁ ଲଢ଼େଇ କରିବା।
ହିନ୍ଦୁମାନେ ଆସନ୍ତି, କିନ୍ତୁ ହିନ୍ଦୁମାନେ ଆମମାନଙ୍କ ମଧ୍ୟରେ ଜାତି ପ୍ରଥା ଗୋଟେ ପଶିଯାଇଛି। ଏ ଜାତି ପ୍ରଥାଟା ଏ ବ୍ରିଟିଶର ହିଁ କରିଛି। ହିନ୍ଦୁ ଯେତେ ଡିଭାଇଡ଼ ହେବେ ତାଙ୍କୁ ସୁବିଧା ହେବ। ସେମାନେ ମୋଗଲ ଗଲେ, ବ୍ରିଟିଶର ଗଲେ, ଆଉ 1070 ବର୍ଷ ପର୍ଯ୍ୟନ୍ତ ହିନ୍ଦୁ ଆମେ ଏଇଭଳି ଭାବରେ ରହିଛୁ। ପୃଥିବୀରେ କ'ଣ, ଭାରତରେ କ'ଣ, ଓଡ଼ିଶାରେ କ'ଣ ହିନ୍ଦୁ ଅତ୍ୟାଚାର ହେଉଛି। ଅତ୍ୟାଚାର ମାନେ ହତ୍ୟା କରାହେଉଛି, ବିଭତ୍ସ ହତ୍ୟାକାଣ୍ଡ। ଆଉ ନାରୀମାନଙ୍କ ପ୍ରତି ଗଣଧର୍ଷଣ ଯେଉଁପରି କହିଛି, କହିବା ବି କଥା ନୁହେଁ। ଯଦି ହିନ୍ଦୁ ଏମିତି ଆମର ଏକ ହେଇକି ନ ରହିବେ, ଆମର ଏ ହିନ୍ଦୁ ଧର୍ମ ଲୋପ ପାଇଯିବ। ଭାରତ ଯେତେବେଳେ ଅଖଣ୍ଡ ଭାରତ ଥିଲା, ବର୍ତ୍ତମାନ ଭାରତରେ ବି ଆମର ଅଖଣ୍ଡ ଭାରତ ହିଁ ରହିପାରିନି। କାଶ୍ମୀର ଆମ ଆଗରୁ ପଳେଇଲା, ଜଗନ୍ନାଥଙ୍କ ଦୟାରୁ ନରେନ୍ଦ୍ର ମୋଦି ତାକୁ ରକ୍ଷା କଲେ। କେରଳ ଗଲା, ଆଉ ଏପଟେ ମିଜୋରାମ, ସିକିମ ସେଇଭଳି ଭାବରେ ରହୁଛି। ଆଉ ଓଡ଼ିଶାର ପୂର୍ବ ସରକାର ବି ସେମିତି କରୁଛି। ମୁଁ କୌଣସି ଦଳର ନୁହେଁ, କିନ୍ତୁ ହିନ୍ଦୁ ଧର୍ମ ବିରୁଦ୍ଧରେ ଯିଏ କରିବ ମୁଁ ତା ବିରୁଦ୍ଧରେ ବାହାରିବୁ। ମୁଁ କ'ଣ, ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀ ମୋ ସାଙ୍ଗରେ ଆସନ୍ତୁ। ଆଉ ଆମେ ଏତେ ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ସହିବାନି। ଯେସାକୁ ତେସା, ମର ନହେଲେ ମାର, ଏଇଆ ମୋର ଶେଷ ବାର୍ତ୍ତା ଏଇ ଗଣମାଧ୍ୟମରେ ମୁଁ କହୁଛି। ଜୟ ଜଗନ୍ନାଥ।
ହିନ୍ଦୁମାନେ ଯେତେବେଳେ ଏକାଠି ହେବେ ନିଶ୍ଚିତ ଗୋଟେ ବିଦ୍ରୋହ ଦେଖାଦେବ ଏବଂ ଏଇଟା ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଆମ ହିନ୍ଦୁ ଧର୍ମକୁ ବଞ୍ଚେଇ ରଖିବା ପାଇଁ ଏ ଲଢ଼େଇ କେତେ ଦିନ ଚାଲିବ?
ମୁଁ ସର୍ବପ୍ରଥମ ମୋର ଇଣ୍ଟ୍ରୋଡକ୍ସନ୍ କରିବି। ମୁଁ ଇଣ୍ଡିଆନ୍ ଏୟାରଫୋର୍ସ, ଭାରତୀୟ ବାୟୁସେନାର ଜଣେ ଏୟାର ଭେଟରାନ୍। 29 ବର୍ଷ ମୁଁ ଚାକିରି ସେବା ଦେଇକି ଆସିଛି। କାଶ୍ମୀରର ପୁଲୱାମା ଆଟାକ୍ ଯେଉଁଠି ଥିଲା ଅବନ୍ତିପୁର, ମୁଁ ସେ ସ୍ଥାନରେ ରହିକି ଆସିଛି। ସେ ଗାଁରେ ବୁଲିକି ଆସିଛି, ଯେଉଁ ଗାଁରେ ଆପଣ ଯେତେବେଳେ ଯିବେ ସେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଦୁଇ ସାଇଡ଼୍ରେ ଯେଉଁମାନେ ଆତଙ୍କବାଦୀମାନଙ୍କୁ ସବୁ ଇଏ ମାରି ଦିଆଯାଇଥିବ ସେମାନଙ୍କର ଶବ ପୋତି, ତାପରେ ପାକିସ୍ତାନର ଫ୍ଲାଗ୍ ତାପରେ ହେଇଛି। ଆମେ ସେଇଭଳିଆ ପରିସ୍ଥିତିରେ ଦେଶ ସେବା ଦେଇକି ଆସିଛୁ। ଏଇଥିପାଇଁ କି ଏ ଦେଶ ଆମର ଏକଜୁଟ ହେଇକି ରହୁ, ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ କିଛି ନ ରହନ୍ତୁ, ଶାନ୍ତିପ୍ରିୟ ଆମ ଭଳିଆ। ଆପଣ ଦେଖନ୍ତୁ, ଓଡ଼ିଶା ମାଟି ସବୁଠାରୁ ଶାନ୍ତିପ୍ରିୟ ରାଜ୍ୟ ଆମର। ଏଠି କେତେ ସହନଶୀଳତାର ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, କିଛି ନାହିଁ। ସେଠି ଆଜି ଦେଖନ୍ତୁ କେଉଁଭଳି ଆକ୍ରୋଶ, ସେଠି ଆଜି ଦେଖନ୍ତୁ ଓଡ଼ିଶା ମାଟିରେ କେଉଁଭଳି ଆକ୍ରୋଶ। ଆମେ କେବେ ଚିନ୍ତା କରିନଥିଲୁ କି ଓଡ଼ିଶା ମାଟିରେ ବି ଦିନେ ଏମିତି ଲୋକଙ୍କର ମାନେ ରିଆକ୍ସନ୍ ହେବ। ବାଂଲାଦେଶ ଯେଉଁ କରିଛି ଆମ ପାଇଁ, ଆମେ ତାକୁ ଲିବରେସନ୍ କରିଥିଲୁ 1971 ମସିହାରେ। କେତେ ସୈନ୍ୟ ଆମର ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି ତା ପାଇଁ। କିନ୍ତୁ ସିଏ ଆଜି ଆମକୁ ବ୍ୟାକ୍ ବାଇଟିଂ କରି ଆମ ପଛରେ ଖଞ୍ଜର ଭୁସି ଆଜି ଏଭଳି ପରିସ୍ଥିତି କ୍ରିଏଟ୍ କରିଛି। ଓଡ଼ିଶା ଭଳି ମାଟିରେ ଆଜି ଦେଖନ୍ତୁ କେଉଁଭଳି ଆକ୍ରୋଶର ଚିତ୍କାର ହେଉଛି। ନିଶ୍ଚିନ୍ତ ଏହାର ପରିଣାମ ଭଲ ବାହାରିବ ଏବଂ ଆମେ ଆମର ହକ୍ ମାନେ ନେଇକି ରହିବାକୁ ବହୁତ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଧନ୍ୟବାଦ।
ବାଂଲାଦେଶରେ ହିନ୍ଦୁମାନଙ୍କୁ ଏତେ ଉତ୍ପୀଡ଼ନ କାହିଁକି ଦିଆଯାଉଛି?
ଦେଖନ୍ତୁ, ହିନ୍ଦୁ ଗୋଟେ ଆମର ଏମିତି ଜାତି ଯିଏ ସମସ୍ତଙ୍କୁ ନିଜର ବୋଲି ଆଦରିଥାଏ। କିନ୍ତୁ ମୁସଲିମ ଆପଣ ଦେଖନ୍ତୁ, ତାଙ୍କର ବାଇ ନେଚର ହଜାର ହଜାର ବର୍ଷର ଇତିହାସ ଦେଖନ୍ତୁ, ଦୁନିଆ ସାରା ସେ କେବେ କାହାର ହେଇନାହାନ୍ତି କି ହେବେ ନାହିଁ। ଏଇ ଦେଶରେ ଖାଇବେ, ଏଇ ଦେଶର ସବୁକିଛି କରିବେ, କିନ୍ତୁ ଏଇ ଦେଶର ସେଇ ଥାଳିରେ ଯେଉଁଠି ଖାଇବେ ସେଇଠି ମାନେ ଛେଦିବେ କହିବା ଯେମିତି, ସେଇଭଳିଆ ହେଉଛି ତାଙ୍କର ପ୍ରକୃତି। ସେମାନଙ୍କର ନେଚର ଆମେ ଚେଞ୍ଜ କରିପାରିବା ନାହିଁ। ତାଙ୍କ ଯେଉଁ ମଦରସାରୁ ଯେଉଁ ଟିଚିଂ ହେଉଛି, ଯେଉଁ ତାଙ୍କର ବେସିକ୍ ତାଙ୍କ ମୁଣ୍ଡରେ ଯେଉଁ ବ୍ରେନ୍ ୱାଶ୍ କରିକି ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଭରି ଦିଆଯାଉଛି। ଆପଣ ଦେଖିଥିବେ କେଶରୀ ମୁଭି, ଆମର ଅକ୍ଷୟ କୁମାର ଗୋଟେ ପିଲାକୁ ଗୋଟେ ସିନ୍ରେ ତାକୁ ବଞ୍ଚେଇଛନ୍ତି, ଛୋଟ ପିଲା ବୋଲି ତାକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଲାଷ୍ଟ ସିନ୍ରେ ସେଇ ପିଲା ଆସିକି, 10-12 ବର୍ଷ ପିଲା ଆସିକି ଅକ୍ଷୟ କୁମାରଙ୍କୁ ଖଞ୍ଜର ବୋକିକି ମାରିଛନ୍ତି। କେତେ ଦର୍ଦନାକ, କେତେ ମାନେ ଉତ୍ପୀଡ଼ନ ଆପଣ ସହିପାରିବେ? ଏ ଯନ୍ତ୍ରଣା ଶୁଣିଲା ବେଳକୁ ଆମର ରୁମ ଟାଙ୍କୁରି ଉଠିଛି। ଆମେ ସୈନ୍ୟବାହିନୀରେ କାମ କରିଛୁ, ଏବେ ବି ରେଡ଼ି ଅଛୁ ଯିବା ପାଇଁ। ଡିସେବଲ୍, ମୁଁ କାନ ହରେଇକି ଆସିଛି, ସେଇ ଫାଇଟର କାମ କରି କରି ମୁଁ ହିୟରିଂ ଏଡ଼୍ ପିନ୍ଧୁଛି, ମୋର ଡାଇବେଟିକ୍ ଅଛି, ଇଏ ଅଛି, ସେଥି ମନ ଦୁଃଖ ନାହିଁ ଆଦୌ। ଏବେ ବି ଦରକାର ପଡ଼ିଲେ ଆମେ ପୁଣି ଦୌଡ଼ିଯିବୁ ଦେଶ ମାତୃକାର ସୁରକ୍ଷା ପାଇଁ। ଆମେ ଯେଉଁଠି ଥିବୁ, ଯେତେ ସମୟରେ ଡକାଯିବ, ଆମେ ଏଠିକି ଆସିଛୁ, ବର୍ଡ଼ର ସୀମାକୁ ବି ଯିବୁ, ପାକିସ୍ତାନ ସୀମାକୁ ପଳେଇବୁ, ବାଂଲାଦେଶ ପଳେଇବୁ, ଚାଇନା ପଳେଇବୁ, ଯେଉଁଠି ଇଚ୍ଛା ସେଠିକି ସରକାର ଯେତେ ସମୟ ଡାକିବ ସେତେବେଳେ ଆମେ ପଳେଇଯିବୁ।
ଏ ହିନ୍ଦୁମାନଙ୍କୁ ଏକାଠି କରିବାରେ ଏଇ ଗୋଟେ ଜାତିଭେଦ ଠିଆ କରୁନି ଗୋଟେ ବଡ଼ ବାରଣ୍ଡା? କାରଣ ଯେତେବେଳେ ହିନ୍ଦୁମାନେ ଏକାଠି ହେଇପାରୁନାହାନ୍ତି, ସେତେବେଳେ ବିଭିନ୍ନ ଜାତି ଠିଆ ହେଉଛି ସାମ୍ନାରେ।
ଶୁଣନ୍ତୁ, ଏଇ ଜାତିବାଦକୁ ବେଶୀ କଂକ୍ରିଟାଇଜ୍ କରୁଛନ୍ତି ବା ଏକାଠି ଇଏ କରୁଛନ୍ତି, ଡିଭିଜନ କରୁଛି ଆମର ସାମ୍ବିଧାନିକ ଅବ୍ୟବସ୍ଥା। ବ୍ୟବସ୍ଥା ତ ନୁହେଁ, ଅବ୍ୟବସ୍ଥା। ଆପଣଙ୍କୁ ଜାତିଗତ ପ୍ରମାଣପତ୍ର ବାଣ୍ଟୁଛି କିଏ? ସେ ସରକାର ବାଣ୍ଟୁଛି। ତ ଏଠି ଯଦି ସରକାର ଦେଶରେ ଜାତିଭିତ୍ତିକ ପ୍ରମାଣପତ୍ର ବାଣ୍ଟିବ, ସେଟାକୁ ଆପଣ କ'ଣ କହିବେ? ତ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ସମାଜରେ ସମସ୍ୟା ଅଛି, କିନ୍ତୁ ସମସ୍ୟାଟା ଯଦି ସରକାରରେ ରହିବ ସେଟା ଆହୁରି ଆଗ୍ରାଭେଟ୍ ହେବ। ତେଣୁ ସରକାର ପ୍ରଥମେ ଜାତିଗତ ପ୍ରମାଣପତ୍ର ବାଣ୍ଟିବା ବନ୍ଦ କରନ୍ତୁ। ଜାତିଭିତ୍ତିକ ରିଜର୍ଭେସନ୍ ବ୍ୟବସ୍ଥାକୁ ବି ବିଚାର କରିବାର ବ୍ୟବସ୍ଥା ଅଛି। ସମ୍ପୂର୍ଣ୍ଣ ଦେଶ ହିନ୍ଦୁ ରାଷ୍ଟ୍ର, ଆମେ ଯଦି ଗୋଟେ ହିନ୍ଦୁ ଭାଇ ହେଇକି ରହିବା, ତାହେଲେ ସେଇ ବ୍ୟବସ୍ଥା ଭିତରେ ଯାହା ଭଲ ତାହା।
ଯଦି ଜାତିଭେଦ ଉଠିଯିବ, ଗୋଟେ ନିଚ ଜାତିର ଲୋକ କ'ଣ ବ୍ରାହ୍ମଣ ହେଇ ପୂଜା କରିପାରିବ?
ପ୍ରଥମତଃ କାହାକୁ ଉଚ୍ଚ ଆଉ ନୀଚ ରୂପେ ବିଭାଜିତ କରିବା, ଏ ମାନସିକତାକୁ ବଦଳାଇବାକୁ ପଡ଼ିବ। ଯାହାଟା ଯଦି ଅଛି ବୋଲି କହୁଛନ୍ତି, ସେଇଟା କେମିତି କଟିବ ସେଇଟା ଉପରେ ଆମେ ଚେଷ୍ଟା କରିବା ନା ତାକୁ ଅଧିକ ଆମେ କଂକ୍ରିଟ୍ କରିବା, କୁହନ୍ତୁ? ତାକୁ ସବୁ ସ୍ତରରୁ ଅନେକ ପ୍ରକାର ସାମାଜିକ ପଦକ୍ଷେପ ନିଆଯାଉଛି, ତା ସହିତ ରାଜନୈତିକ ବି ପଦକ୍ଷେପ ନେବାର ଅଛି। ସରକାର ଜାତିଗତ ପ୍ରମାଣପତ୍ର ବାଣ୍ଟିବା ବନ୍ଦ କରନ୍ତୁ। ଏ ଯେଉଁ ଉଚ୍ଚ ନୀଚ ଆମେ ଯେଉଁ କହିବାର ସେ ପ୍ରକ୍ରିୟା ବନ୍ଦ କରନ୍ତୁ। ୟେସ୍, ସେ ସମାନତାର ପ୍ରକ୍ରିୟାଟା ଯଦି ବିଲକୁଲ ବିଲକୁଲ।
ଏଇଟା ଗୋଟେ ହିନ୍ଦୁ ଜାତି, ହିନ୍ଦୁ ସେଣ୍ଟିମେଣ୍ଟ ଡିଭାଇଡ୍ କରିବାର ଗୋଟେ କନ୍ସପିରେସି। କେତେକ ଫ୍ରଷ୍ଟ୍ରେଟେଡ୍ ପଲିଟିସିଆନ୍, ପଲିଟିକାଲ ପାର୍ଟି ଇଏ ଜାତି ଜନଗଣନା କରି କେମିତି ହିନ୍ଦୁମାନେ ବିଭାଜିତ ହୁଅନ୍ତୁ ଆଉ ୱିକ୍ ହୁଅନ୍ତୁ। ଯେହେତୁ ଏଟା 80% ମେଜରିଟି ହିନ୍ଦୁ କଣ୍ଟ୍ରି, ତେଣୁ ସେମାନେ ବିଭାଜିତ ହେଲେ ହିଁ ତାଙ୍କୁ ରୁଲ୍ କରିହେବ। ଇଏ ଫ୍ରଷ୍ଟ୍ରେସନରେ କେତେକ ପଲିଟିକାଲ ପାର୍ଟି ଏଥିରେ ଲଗାତାର ଚାଲିଛନ୍ତି। ଏବେ ଶୁଣା ହେଉଛି କ'ଣ ତାଙ୍କ କର୍ମୀମାନେ ଘରେ ଘରେ ବୁଲିକି ଜାତି ଗଣନା କରୁଛନ୍ତି, ଯେଉଁଟାକି ଅନଅଫିସିଆଲି ଆଣ୍ଡ ଇଲିଗାଲ। କୌଣସି ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ। ପଲିଟିକାଲ ପାର୍ଟି ଆରମ୍ଭ କରିଦେଲେଣି। ଆମେ କାହା ନାଁ ନେବାନି, ଆମେ କାହା ନାଁ ନେବାନି।
ନାଁ ନେବାରେ କୌଣସି ହିଚକିଚାଟ କରୁନି। ଯେଉଁ ରାହୁଲ ଗାନ୍ଧୀ ବେଶୀ ପଢ଼ିଛନ୍ତି ଜାତି, ଜାତି କ'ଣ, ଜାତି କ'ଣ, ତାଙ୍କର ଜାତି କ'ଣ? ସେଇ ରାହୁଲ ଗାନ୍ଧୀର ଜାତି କ'ଣ? ସେଇ ମାନେ ଏଇମାନେ ବିଜାତୀୟ ତତ୍ତ୍ୱ, ବିଧର୍ମୀ, ଦେଶ ବିରୋଧୀ, ଦେଶଦ୍ରୋହୀ। ଏଇ bloody Rahul Gandhi is the bloody ଦେଶଦ୍ରୋହୀ, ଏଇଟା ପ୍ରମାଣିତ ହେଇସାରିଲାଣି। ସେ ଭଳିଆ ଇଡ଼ିୟଟ୍ ମାନଙ୍କୁ ଦେଶରୁ ବାହାର କରିଦେବାର ଆବଶ୍ୟକତା ରହିଛି।
ଦୁନିଆରେ ଅନେକ ରାଜନେତା ଅଛନ୍ତି, ରାହୁଲ ଗାନ୍ଧୀ କାହିଁ ସବୁବେଳେ ସମାଲୋଚନାର ସାମ୍ନାକୁ ଆସନ୍ତି?
ଆରେ, ସବୁବେଳେ ରାହୁଲ ଗାନ୍ଧୀ କଥା ହେଉଛି, ସିଏ ଗୋଟେ ଇଡ଼ିୟଟ୍, ସିଏ ଗୋଟେ ସ୍ପେସିମେନ୍ ବା ସାମ୍ପଲ୍, ନମୁନା ହେଇସାରିଛି। ତେଣୁ ଯେଉଁ ନମୁନା ମାନେ
ଯାଆନ୍ତି, ପୂଜା କରନ୍ତି, ବିଭିନ୍ନ ଧର୍ମାନୁଷ୍ଠାନରେ ଯୋଗଦାନ କରନ୍ତି।
ଆଜ୍ଞା, ଇଲେକ୍ସନ୍ ଆସିଲେ ବହୁତ ଲୋକ ମନ୍ଦିର ଯାଆନ୍ତି। ଯେଉଁମାନେ ଜାଲି ଟୋପି ପିନ୍ଧିକି ଇଫତାର ପାର୍ଟି ଦେଉଥିଲେ, ସେମାନେ ବି ମନ୍ଦିର ଯିବା ଆରମ୍ଭ କରିଦିଅନ୍ତି। ତେଣୁ ଏଇ ଯେଉଁ ଗୋଟେ ପ୍ରବାହ ଆସିଛି, ତେଣୁ ସେଇ ଭିତରେ ଆମେ କେମିତି ହିନ୍ଦୁ ଏକ ହେବା ସେଇଟା ଚେଷ୍ଟା କରିବା। ଆଉ ହିନ୍ଦୁକୁ ବିଭାଜିତ କରିବା ପାଇଁ ଯେଉଁ ତତ୍ତ୍ୱମାନେ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା, ସେମାନଙ୍କୁ ସାମାଜିକ ବହିଷ୍କାର କରିବା, ସେମାନଙ୍କୁ ରାସ୍ତାରେ ପିଟିବାର ଆଜି ଦିନର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆମ ସହିତ କିଛି ସାଧୁ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଏ ବିଶାଳ ସମାବେଶ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ, କ'ଣ କହିବେ?
ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ହିନ୍ଦୁମାନଙ୍କର ମଠ, ମନ୍ଦିର, ପୂଜାସ୍ଥଳର ଯେମିତି ସୁରକ୍ଷା, ଗୋଟେ ବ୍ୟକ୍ତିର ମଧ୍ୟ ସୁରକ୍ଷା। ଚିନ୍ମୟ ପ୍ରଭୁ ଯାହାଙ୍କ ଉପରେ ଏତେ ଯେଉଁ ଅଭିଯୋଗ ଆସୁଛି, ତାଙ୍କୁ ଆରେଷ୍ଟ କରିଛନ୍ତି ବାଂଲାଦେଶ, ସେ ତ ହାତରେ ବନ୍ଧୁକ ଧରିନଥିଲେ, ସେ ତ ହାତରେ ତଲୱାର ଧରିନଥିଲେ। ଲୋକଙ୍କୁ ଖାଦ୍ୟ ଦେଉଥିଲେ, ଲୋକଙ୍କୁ ବସ୍ତ୍ର ଦେଉଥିଲେ, ଭଗବତ ଗୀତା ବିକୁଥିଲେ, ନହେଲେ ବାଣ୍ଟୁଥିଲେ, ଯାହା ମଧ୍ୟ କରୁଥିଲେ। କିନ୍ତୁ ସେ ତ କାହା ପ୍ରତି ତ ବିଦ୍ୱେଷ ଭାବ ରଖିନାହାନ୍ତି, ହିଂସା କରିନାହାନ୍ତି। ଅହିଂସା ପରମ ଧର୍ମ, ଧର୍ମାର୍ଥ ହିଂସା ତଥୈବଚ। ତମେ ଯଦି ଅହିଂସା ମନ୍ତ୍ର ମାନିବ ନାହିଁ, ତାହେଲେ ତୁମକୁ ଷଠମ ଷଠ ସମାସରେ ଯାହା ଶାସ୍ତ୍ରରେ ଲେଖା ହେଇଛି ଯେ ଯିଏ ଯେଉଁ ପ୍ରକାର ଲୋକ ତାକୁ ସେଇ ପ୍ରକାର ବୁଝେଇବାକୁ ପଡ଼ିବ। Forget not the greatest curse for a man to remain a slave. Forget not the greatest crime is to compromise with injustice and wrong. If you will be hurt and attack to the Chinmay Prabhu, then the whole entire Sanatan society will be take revenge from you. Be alert.
ସମସ୍ତେ କ'ଣ ଠିକ୍ ସେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି? ଅନେକ ବାହାରୁଛନ୍ତି ଠକ ଟାଉଟର ବୋଲି।
ଆପଣ ଯେଉଁମାନେ ଭଲ କହୁଛନ୍ତି, ସେମାନଙ୍କ ଉପରେ ଆପଣ କ୍ୟାମେରା ଫୋକସ୍ କରନ୍ତୁ, ସବୁ ଭଲ ହେବ। ଆପଣ ଯଦି ଖରାପ ଦେଖେଇବେ ଲୋକମାନଙ୍କୁ, ଲୋକ ଖରାପ ଦେଖିବେ। କେତେ ଭଲ ଭଲ ମହାନ ସାଧୁ ଏଇଠି ମହାମଣ୍ଡଳେଶ୍ୱର ଶଙ୍କରାନନ୍ଦ ଗିରି ବହିଛନ୍ତି, ଯିଏକି ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲ କରୁଛନ୍ତି। ତାଙ୍କ ସ୍କୁଲରେ କେତେ ପିଲା ପାଠ ପଢ଼ିଲେଣି। ସେଇଭଳିଆ ସାଧୁ ସନ୍ତଙ୍କୁ ଆମେ ଅବଜ୍ଞା କରୁଛେ। ସାଧୁ ଅବଜ୍ଞା ହୋଇ ଯା ଅନାଥ ନଗର ଜରାଇମା, ଶ୍ରୀ ରାମଚରିତ ମାନସରେ ଲେଖା ହେଇଛି। ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ମାଳିକାର ବିଚାର, ତପ ଆଉ ତୋପରେ ହଇବ ସମର। ଆମେ ମୃତ୍ୟୁ ପାଇଁ ପ୍ରସ୍ତୁତ ଅଛୁ, ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଆମେ ଜୀବନ ଦେଲା ପରେ ଆମ ଜୀବନର ମୂଲ୍ୟ ନେବା ପାଇଁ ପଛରେ ମଧ୍ୟ ଆମର ପରମ୍ପରାରେ our genealogy waiting to follow our culture.
ଭାବରେ ଆପଣ ପ୍ରତିକ୍ରିୟା କିଭଳି ଭାବରେ ସେମାନେ ହିନ୍ଦୁ ସମାଜକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ଏବଂ ଏ ବିଶାଳ ସମାବେଶ ମଧ୍ୟ କରୁଛନ୍ତି, କାରଣ ଯେତେବେଳେ ହିନ୍ଦୁମାନଙ୍କ ସୁରକ୍ଷା କଥା ଆସେ, ସେତେବେଳେ ହିନ୍ଦୁତ୍ୱ ମାନେ ମଧ୍ୟ ଜାଗ୍ରତ ହେବାର ନିତ୍ୟାନ୍ତ ଆବଶ୍ୟକତା ଅଛି। ଏ କଥା ଏ ସମାବେଶ ନିଶ୍ଚିତ ଭାବରେ ହିନ୍ଦୁମାନଙ୍କ ସୁରକ୍ଷା ଦୃଷ୍ଟିରେ ସଫଳ ହେବ ଏବଂ ତାହାର ବର୍ଣ୍ଣନା କରୁଥିଲେ ଯେଉଁ ହିନ୍ଦୁବିତ୍ ମାନେ ଏବଂ ଯେଉଁମାନେ ହିନ୍ଦୁ ସମାଜର ବ୍ୟକ୍ତିବିଶେଷ ମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।